ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଖି ଆଗକୁ ଆସୁଛି କିଛି ଫ୍ରେଶ୍ ଖବର। ଅଭିନେତ୍ରୀ ପ୍ରକୃତି ମିଶ୍ର ହେବାକୁ ଯାଉଛନ୍ତି ମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟା କରି, ସବସ୍କ୍ରାଇବ୍ କରି, ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଗତ କିଛି ଦିନ ତଳେ ବାବୁସାନଙ୍କ ପାରିବାରିକ ବିଶୃଙ୍ଖଳାକୁ ନେଇ ରାଜରାସ୍ତାରେ ଯେଉଁ ଘଟଣା ଘଟିଥିଲା, ସେଥିରେ ସାମିଲ ଥିଲେ ପ୍ରକୃତି ମିଶ୍ର। ଏଥିରେ ମଧ୍ୟ ତୃପ୍ତି ମିଶ୍ର ମଧ୍ୟ ସାମିଲ ଥିଲେ। ଏଥିରେ ବହୁତ ବଡ଼ ଦଙ୍ଗା ହେବା ପରେ ଏବେ ଆଖି ଆଗକୁ ଆସୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକୃତି ମିଶ୍ର ହେବାକୁ ଯାଉଛନ୍ତି ମା, ତାହାର ବାପା ହେବେ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଦେହ ଖରାପ ଥିଲା। ତ ଦେହ ଖରାପ ପାଇଁ ସିଏ ହସ୍ପିଟାଲରେ ଟ୍ରିଟମେଣ୍ଟ ଥିଲେ। ତ ହସ୍ପିଟାଲ ରିପୋର୍ଟରୁ ଯାହା ଜଣାପଡ଼ିଛି, ସିଏ ବର୍ତ୍ତମାନ ସୁଦ୍ଧା ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ସୁପରଷ୍ଟାର ବାବୁସାନଙ୍କ ମୁଣ୍ଡରେ ଚିନ୍ତା। କିନ୍ତୁ ସୁପରଷ୍ଟାର ବାବୁସାନ କହୁଛନ୍ତି ମୁଁ ତାଙ୍କ ପିଲାର ବାପା ନୁହଁ। କିନ୍ତୁ ପ୍ରକୃତି ମିଶ୍ର ଯାହା ବି କହୁଛନ୍ତି, ତାଙ୍କ କଥାରେ ଯେଉଁଟା ସତ୍ୟ ମିଳୁଛି ଯେ ଯାହା ବି ଘଟଣା ମିଳୁଛି, ପ୍ରକୃତି ମିଶ୍ର କହୁଛନ୍ତି ୟାଙ୍କ ସହ ମୁଁ ରାତି କାଟିଛି, ବାବୁସାନ ହେଉଛନ୍ତି ସେ ପିଲାର ବାପା। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟର ଫ୍ରେଶ୍ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତେବେ ଯଦି ଏମିତି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ଯଦି ଏମିତି ଭିଡ଼ିଓ ନେକ୍ସଟ ଟାଇମ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ନେକ୍ସଟ ଟାଇମ୍ ଭିଡ଼ିଓ ମଧ୍ୟ ପାଇପାରିବେ।